ହାଏ ପିଲାମାନେ, ଆମେ ଗତ କ୍ଲାସ୍ରେ ପରଶୁରାମ ଭେଟ କବିତାଟିକୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ଏହାର ସବୁ MCQ question ଆଜି ଡିସ୍କସନ୍ କରିବା। ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମସୀତା କେଉଁଠାରେ ରହିଥିଲେ? ବରୁଣପୁରରେ, ଜନକପୁରରେ, ବୈଶାଳୀପୁରରେ, ଦଣ୍ଡକାବନରେ। କେଉଁଠାରେ? ବୈଶାଳୀପୁରରେ। ସେଦିନ ସେ ମିଥିଳା କଟକରୁ ବାହାରି ବୈଶାଳୀପୁରଠାରେ ରହିଥିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ, ପଞ୍ଚବଟୀ ବନ, ଚିତ୍ରକୂଟ ବନ, ଦଣ୍ଡକ ବନ। କେଉଁଠାରେ? ସିଦ୍ଧବନରେ ଅବସ୍ଥିତ। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନଠାରେ ଅବସ୍ଥିତ। ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତ୍ୟବିତବନ କବିତାରେ ଥିଲା। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଶୁକ ପକ୍ଷୀ, କାକ ପକ୍ଷୀ, ସାରି ପକ୍ଷୀ, ପିକ ପକ୍ଷୀ। କେଉଁ ପକ୍ଷୀ? କାକ ପକ୍ଷୀ। ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ରାଜା ଦଶରଥ ସେଦିନ ଦେଖିଥିଲେ। ଏହା ଏକ ଅଶୁଭ ସଂକେତ ବା ଅଶୁଭ ଲକ୍ଷଣ, ବିପଦ ଆସିବାର ସଂକେତ ଥିଲା ଏଥିରେ। ରେଣୁକାନନ୍ଦନ କିଏ? ରେଣୁକାନନ୍ଦନ କିଏ? ଗୌତମ, ପରଶୁରାମ, ବଶିଷ୍ଠ, ବିଶ୍ୱାମିତ୍ର। ରେଣୁକାନନ୍ଦନ କିଏ? ରେଣୁକାନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ମାତାଙ୍କ ନାମ ହେଉଛି ରେଣୁକା, ତେଣୁ ତାଙ୍କୁ ରେଣୁକାନନ୍ଦନ ବୋଲି ଅଭିହିତ କରାଯାଏ। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଶାର୍ଦ୍ଦୁଳ ରବରେ, ଘଡ଼ଘଡ଼ି ଶବ୍ଦରେ, ପକ୍ଷୀଙ୍କ କାକଳିରେ। କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସତୀ ସୀତାଙ୍କୁ ବିବାହ କରି ଅଯୋଧ୍ୟା ଆଗମନରେ ଯାଉଥିଲେ, ସେ ବୀରତୁର ବାଦ୍ୟ ସହକାରେ ଯାଉଥିଲେ, ଯାହାକୁ ଶୁଣି ସିଦ୍ଧବନରେ ପରଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସମ୍ବର ଛାଲ, ସିଂହ ଛାଲ, କୃଷ୍ଣାଜିନ ଛାଲ। କି ଛାଲ ପରିଧାନ କରିଥିଲେ କଟିରେ? କୃଷ୍ଣାଜିନ ଛାଲ। ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ପରଶୁରାମଙ୍କର କୋଦାଣ୍ଡର ନାମ କ'ଣ ଥିଲା? ପରଶୁରାମଙ୍କର କୋଦାଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଗାଣ୍ଡିବ, ଶିବ, ବୈଷ୍ଣବ। ପରଶୁରାମଙ୍କର କୋଦାଣ୍ଡର ନାମ କ'ଣ ଥିଲା? ବୈଷ୍ଣବ। ପରଶୁରାମଙ୍କ କୋଦଣ୍ଡକୁ ବୈଷ୍ଣବ କୋଦଣ୍ଡ ବୋଲି କୁହାଯାଉଥିଲା। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କ କୋଠାରକୁ କବି ବଜ୍ରଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। କାହା ସହିତ? କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। କାହାକୁ? ପରଶୁରାମଙ୍କ କୋଠାରକୁ କବି ଏଠାରେ କାଳଦଣ୍ଡ ପ୍ରାୟ ସହିତ ତୁଳନା କରିଛନ୍ତି। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଗୌତମ, ଶୁକଦେବ, ଅତ୍ରି। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି। ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଜମଦଗ୍ନି। ତେଣୁ ଆଉ ପରଶୁରାମଙ୍କୁ ଜମଦଗ୍ନିର ନନ୍ଦନ ବୋଲି ଅଭିହିତ କରାଯାଏ। ଭୃଗୁପତି କିଏ? ଭୃଗୁପତି କିଏ? ରାମ, ଅଗସ୍ତି, ରାବଣ, ପରଶୁରାମ। ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କୁ ଭୃଗୁପତି ବୋଲି କୁହାଯାଏ। ପରଶୁରାମ ହେଉଛନ୍ତି କ'ଣ? ଭୃଗୁପତି। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ଅଘାସୁର, ତ୍ରିପୁରାସୁର, ବୃତାସୁର। କେଉଁ ଅସୁରର? ତ୍ରିପୁରାସୁରର। ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ଯାହାକୁ ଇନ୍ଦ୍ରଦେବ ଧରିବାକୁ ସକ୍ଷମ ହୋଇପାରି ନଥିଲେ, ଯାହାକୁ ଭଗ୍ନ କରି ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ବିବାହ କରିପାରିଥିଲେ। ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ତାରକାସୁର, କ୍ଷତ୍ରିୟ, ତ୍ରିପୁରାସୁର, ବୃତାସୁର। ପରଶୁରାମ ତାରକାସୁର ନଥିଲେ, କ୍ଷତ୍ରିୟ ନଥିଲେ, ତ୍ରିପୁରାସୁର ନଥିଲେ, ବୃତାସୁର ମଧ୍ୟ ନଥିଲେ। ସେ ଥିଲେ ବ୍ରାହ୍ମଣ। ଏଥିରେ ଅପସନ ଭୁଲ ଅଛି। ପରଶୁରାମ ଥିଲେ ବ୍ରାହ୍ମଣ। ପରଶୁରାମ କ'ଣ ଥିଲେ? ପରଶୁରାମ ବ୍ରାହ୍ମଣ ଥିଲେ। ପରଶୁରାମ ଭେଟ କବିତାଟିରେ କବି କିଏ? ପରଶୁରାମ ଭେଟ କବିତାଟିରେ କବି କିଏ? କବି ହେଉଛନ୍ତି ପଞ୍ଚସଖା ଯୁଗୀୟ କବି ବଳରାମ ଦାସ। ପଞ୍ଚସଖା ଯୁଗୀୟ କବି ବଳରାମ ଦାସ ପରଶୁରାମ ଭେଟ କବିତାଟିର କବି ଅଟନ୍ତି।
ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ପରଶୁରାମ ଭେଟ କବିତାଟି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ପୁରାଣ ଗ୍ରନ୍ଥରୁ ଆସିଅଛି। ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର ଆଦି କାଣ୍ଡରୁ ପରଶୁରାମ ଭେଟ କବିତାଟି ଆସିଅଛି। କେଉଁ କାଣ୍ଡରୁ? ଆଦି କାଣ୍ଡରୁ ପରଶୁରାମ ଭେଟ କବିତାଟି ଆସିଅଛି। ଜଗମୋହନ ରାମାୟଣ କେତେ କାଣ୍ଡ ବିଶିଷ୍ଟ? 7 କାଣ୍ଡ ବିଶିଷ୍ଟ। କିନ୍ତୁ ରାମାୟଣର କେଉଁ କାଣ୍ଡରୁ? ଆଦି କାଣ୍ଡରୁ ପରଶୁରାମ ଭେଟ କବିତାଟି ଆସିଛି। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଶିବଧନୁ ଭଗ୍ନ କରିଥିଲେ। ସୀତାଙ୍କ ସ୍ୱୟଂବରରେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ ଓ ସତୀ ସୀତାଙ୍କୁ ବିବାହ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ରାମଚନ୍ଦ୍ରଙ୍କ ସହ ଭେଟ ହେବା କଥା କବିତାରେ କୁହାଯାଇଛି। କାହା ସହ? ରାମଚନ୍ଦ୍ରଙ୍କ ସହ ଭେଟ ହେବା କଥା କବିତାରେ କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? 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 ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। କବିତାରେ ଥିଲା ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତୀୟ ବିତପନ। ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତୀୟ ବିତପନ, ଏହା ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ମଧ୍ୟ କେଉଁଠାରେ? ସେହି ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କ ଆଶ୍ରମ ମଧ୍ୟ ସିଦ୍ଧବନରେ ଅବସ୍ଥିତ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ତାଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ତାଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ରାଜା ଦଶରଥଙ୍କର କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ କିଏ ଥିଲେ? ରାଜା ଦଶରଥଙ୍କର କୂଳଗୁରୁ ଥିଲେ ବଶିଷ୍ଠ। ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି ବଶିଷ୍ଠ। ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। କେଉଁ ଛାଲ? ବ୍ୟାଘ୍ର ଛାଲ। ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କୁ ଭୃଗୁପତି ବୋଲି କୁହାଯାଏ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି। ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଜମଦଗ୍ନି। ଜମଦଗ୍ନି। ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଜମଦଗ୍ନି। ତେଣୁ ପରଶୁରାମଙ୍କୁ ଜମଦଗ୍ନିର ନନ୍ଦନ ବୋଲି କୁହାଯାଏ। ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ ଥିଲା? କେଉଁ ବର୍ଣ୍ଣ? ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ? ପରଶୁରାମଙ୍କ ଜଟା ହେଉଛି ପିଙ୍ଗଳ ବର୍ଣ୍ଣ। କେଉଁ ବର୍ଣ୍ଣ? ପିଙ୍ଗଳ ବର୍ଣ୍ଣ। ପରଶୁରାମଙ୍କ ଜଟା ହେଉଛି ପିଙ୍ଗଳ ବର୍ଣ୍ଣ। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ ବା କାନରେ ସେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। କ'ଣ ପିନ୍ଧିଥିଲେ? କୁଣ୍ଡଳ। ପରଶୁରାମ କାନରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମଙ୍କ କଟିରେ କ'ଣ ଥିଲା? ପରଶୁରାମ କଟିରେ ଥିଲା କାଛଟା। ପରଶୁରାମଙ୍କ କଟିରେ ଥିଲା କାଛଟା। ପରଶୁରାମଙ୍କ କଟିରେ କ'ଣ ଥିଲା? ପରଶୁରାମଙ୍କ କଟିରେ କାଛଟା ଥିଲା। ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କୋଠାର ଥିଲା। କେଉଁ ଅସ୍ତ୍ର ଥିଲା? କୋଠାର। ପରଶୁରାମଙ୍କର ଡାହାଣ ହସ୍ତରେ କୋଠାର ଥିଲା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ।
ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ ହେବା କଥା କହିଛନ୍ତି? ବ୍ରାହ୍ମଣ ଓ ଗୋରୁଙ୍କ ପ୍ରତି। ବ୍ରାହ୍ମଣ ଓ ଗୋରୁମାନଙ୍କ ପ୍ରତି ରାମଚନ୍ଦ୍ର କ୍ରୋଧ କରିନଥାନ୍ତି, କ୍ରୋଧ ନ କରିବା କଥା କହିଛନ୍ତି। ପରଶୁରାମ କ'ଣ ଥିଲେ? ପରଶୁରାମ ବ୍ରାହ୍ମଣ ଥିଲେ। ଯଦି ରାମଚନ୍ଦ୍ରଙ୍କୁ ପରଶୁରାମ ଆଘାତ କରିଥାନ୍ତେ କିମ୍ବା ତାଙ୍କୁ ତାଙ୍କ ଶିରଚ୍ଛେଦନ କରିଥାନ୍ତେ, ତଥାପି ରାମଚନ୍ଦ୍ର କୌଣସି କ୍ରୋଧ କରିନଥାନ୍ତେ, କାରଣ ସେ ବ୍ରାହ୍ମଣଙ୍କ ପ୍ରତି କ୍ରୋଧ କରନ୍ତି ନାହିଁ ଏବଂ ସେ ବ୍ରାହ୍ମଣ ଓ ଗୋରୁ ପ୍ରତି କୌଣସି ପ୍ରକାର କ୍ରୋଧ କରନ୍ତି ନାହିଁ। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ୍ରିପୁରାସୁରର। କେଉଁ ଅସୁରର? ତ୍ରିପୁରାସୁରର ଶିବଧନୁରେ ପ୍ରାଣ ଯାଇଥିଲା। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ? ପରଶୁରାମ ରାମଚନ୍ଦ୍ରଙ୍କୁ ଶିବଧନୁ ବିଷୟରେ କହିଛନ୍ତି। ଶିବଧନୁ ବିଷୟରେ କହିଛନ୍ତି। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତ ବା ଡାହାଣ ହସ୍ତରେ ନେଇଥିଲେ। ଦକ୍ଷିଣ ହସ୍ତ ବା ଡାହାଣ ହସ୍ତରେ ନେଇଥିଲେ। ରଘୁମଣି କିଏ? ରଘୁମଣି କିଏ? ରଘୁମଣି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ରଘୁମଣି ବୋଲି ପ୍ରଭୁ ରାମଚନ୍ଦ୍ରଙ୍କୁ କୁହାଯାଏ। ପିଲାମାନେ, ଆମର 1 ମାର୍କ କୋଶ୍ଚିନ୍ ଓ MCQ ସବୁ ସରିଲା। ଆମେ ପର କ୍ଲାସ୍ରେ, ଆର ନେକ୍ସଟ କ୍ଲାସ୍ରେ ଆମେ ତାର 2 ମାର୍କିଆ କୋଶ୍ଚିନ୍ ଓ 3 ମାର୍କ କୋଶ୍ଚିନ୍ ଡିସ୍କସନ୍ କରିବା।